ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱିତୀୟ କିସ୍ତି ହିସାବରେ ଆପଣମାନଙ୍କର ଟଙ୍କା ଆସିନାହିଁ, ତ ଆପଣମାନେ କ'ଣ କରିବେ? ଆପଣମାନେ ଜାଣିଥିବେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ସୂଚନା ଦେଇଥିଲେ କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା। ଯେଉଁମାନେ ପ୍ରଥମରୁ ପାଇନଥିବେ କିମ୍ବା ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଅନେଇ ବସିଥିବେ, ସେମାନଙ୍କୁ 10,000 ଟଙ୍କା, ଆଉ ଯେଉଁମାନେ ପାଇଯାଇଥିବେ ସେମାନଙ୍କୁ 5000 ଟଙ୍କା ହସ୍ତାନ୍ତର କରାଯାଇ ସାରିଲାଣି। ଆକ୍ଚୁଆଲି ବାସ୍ତବରେ ଏହାକୁ କହିବାକୁ ଗଲେ ସତ୍ୟତା ଉପରେ ଆପଣମାନଙ୍କୁ ଜଣାଉଛି, କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ଯଦି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପଇସା ହସ୍ତାନ୍ତର କରାଗଲା, ଯେଉଁମାନେ ପ୍ରଥମରୁ ପଇସା ପାଇଯାଇଥିଲେ, ତ ସେମାନଙ୍କୁ ଇନକମ୍ ଟ୍ୟାକ୍ସ ବାବଦରେ କିମ୍ବା ଜମି ବାବଦକୁ ନେଇକି, କୌଣସି ସ୍କଲାରସିପ୍ ବାବଦକୁ ନେଇକି ବହୁତ ସାରା ରିଜେକ୍ଟ ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ସୁଭଦ୍ରା ଯୋଜନା ଅଧୀନରେ କେଉଁମାନେ ପଇସା ପାଇସାରିଲେଣି, ସେମାନଙ୍କୁ ପୋର୍ଟାଲରେ କିଛି ବି ଅପଡ଼େଟ୍ ନାହିଁ। ତ ସୁଭଦ୍ରା ଯୋଜନା ଅଧୀନରେ ହିତାଧିକାରୀମାନେ ଆଶାରେ ଯେଉଁ ମନ କରିକି ବାନ୍ଧିଥିଲେ, ତ ଯେଉଁମାନଙ୍କର ଆସିଯାଇଛି ଆସିଛି, ଯେଉଁମାନଙ୍କର ଆସିନାହିଁ ସେମାନେ ତ ଦ୍ୱନ୍ଦ୍ୱରେ ରହିଛି, ସେମାନଙ୍କର ନିଦ ହଜେଇ ଦେଇଛି। ସେମାନେ ଜାଣିପାରୁନାହାନ୍ତି ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତି ପାଇବେ କି ନା ନାହିଁ। ଯେଉଁମାନେ ପ୍ରଥମରୁ ପାଇନାହାନ୍ତି, ଏ ପର୍ଯ୍ୟନ୍ତ ବି ସେମାନେ ପଇସା ପାଇନାହାନ୍ତି। ଆଉ ବହୁତ ସାରା ହିତାଧିକାରୀଙ୍କ କ'ଣ ରହିଛି ନା ଏବେ ମଧ୍ୟ ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ଅଭିଯୋଗ କରିଥିଲେ, ତାହାର କିଛି ଅପଡ଼େଟ୍ ନାହିଁ। ପ୍ରତିକ୍ରିୟାରେ ଉପମୁଖ୍ୟମନ୍ତ୍ରୀ କିଛି ବି ରଖୁନାହାନ୍ତି। ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 14678କୁ କଲ୍ କଲେ ସେମାନେ ବି ପ୍ରତିକ୍ରିୟା ଦେଇପାରୁନାହାନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଆପଣମାନଙ୍କ ଟଙ୍କାଟି ପଠାଯାଇଛି, 24 ଘଣ୍ଟା ୱେଟ୍ କରନ୍ତୁ, ଆପଣମାନଙ୍କର ପୋର୍ଟାଲରେ ଅପଡ଼େଟ୍ ହେଇଯିବ। ତ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇନାହିଁ। ତ ଆପଣମାନେ ଏହାକୁ କିପରି ସଲ୍ଭ କରିବେ, ଏ ନେଇ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟଟି ଆପଣ ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଜଣାଇଛି। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ତ କ'ଣ ରହିଛି ଆଜିର ଅପଡେଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିସାରିଲାଣି। ଅପଡେଟ୍ରେ ଆପଣମାନଙ୍କୁ ଭିଡ଼ିଓ ଥରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି, ଆପଣମାନେ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ମନରେ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରେ। ଜନସେବା ଗ୍ରୁପ୍ ଆପଣମାନଙ୍କୁ ଦିଆଯାଇ ସାରିଲାଣି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡେଟ୍ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ତ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର ଯେଉଁ ସେକେଣ୍ଡ କିସ୍ତି ହିସାବରେ ଆପଣମାନଙ୍କର ମିଳିବାର ଥିଲା, ବହୁତ ମହିଳା ପ୍ରଥମ କିସ୍ତି ପାଇନଥିଲେ, ଯେଉଁ ବହୁତ ମହିଳା ଏମିତି ବି ଅଛନ୍ତି ମୂଳରୁ ପାଇନାହାନ୍ତି, କେଉଁମାନେ ସେକେଣ୍ଡ କିସ୍ତି ପାଇନାହାନ୍ତି, ଯେଉଁମାନେ ଫାର୍ଷ୍ଟ କିସ୍ତି ପାଇଥିଲେ ସେକେଣ୍ଡ କିସ୍ତି ମଧ୍ୟ ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ ଯଦି ଆପଣମାନଙ୍କର ଘରେ ଯିଏ ବି କରିଥିବେ, ତ ମୁଖ୍ୟ ହିସାବରେ ସେମାନଙ୍କୁ ନେଇକି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ସ୍ଥଗିତ ରଖାଯାଇଛି। ବହୁତ ସାରା ଅପଡେଟ୍ ଆସିସାରିଲାଣି। ତ ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିନାହିଁ, ତ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଆପଣମାନଙ୍କର ଅପଡେଟ୍ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ଆପଣମାନେ ଜାଣିଥିବେ କି ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଯେଉଁମାନେ ବି ପାଇଯାଇଛନ୍ତି, 24 ଘଣ୍ଟା ମଧ୍ୟରେ ସୁଭଦ୍ରା ପୋର୍ଟାଲରେ ଅପଡେଟ୍ ହେବାର ଥିଲା, କାହିଁକିନା ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ହେଇନାହିଁ। ତ ଆପଣମାନେ ଦେଖିପାରୁଥିବେ, ସ୍ୱୀକୃତି ସ୍ଥିତି 15/9/2024ରେ ଥିଲାବେଳେ ପେମେଣ୍ଟ ସ୍ଥିତି ଆପଣମାନେ ଦେଖିପାରୁଥିବେ ସକ୍ସେସଫୁଲ୍ ଆପଣମାନଙ୍କର ଯାଇଥିବ। ବ୍ୟାଙ୍କ ଖାତା ଆପଣମାନେ ଦେଖିପାରୁଥିବେ, ଏଇ ଖାତା ଆପଣମାନଙ୍କର ଏମିତି ଭଳି ଆପଣମାନେ ଶୋ କରୁଥିବ। ବହୁତ ସାରା ହିତାଧିକାରୀ ଥିବେ, ସେମାନଙ୍କ ଅଣ୍ଡର ପ୍ରୋସେସ୍ ଥିବ, ଆପଣଙ୍କର ଏପ୍ରୁଭ୍ ହେଇଥିବା ସତ୍ତ୍ୱେ, ଆପଣମାନଙ୍କର ସକ୍ସେସଫୁଲ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିବା ସତ୍ତ୍ୱେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନଥିବ। ତ ପେମେଣ୍ଟର ତାରିଖ ଦେଖିବେ, 17/9/2024ରେ ଆପଣମାନଙ୍କ ଲାଷ୍ଟ ପେମେଣ୍ଟ ଦିଆଯାଇଥିଲା, ଯାହାକି ପ୍ରଥମ କିସ୍ତି ହିସାବରେ। ତ ଏ ହିସାବରେ ଆପଣମାନଙ୍କୁ ଜଣାଇ ରଖୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରନ୍ତୁ, କାହିଁକିନା ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତିରେ ଆପଣମାନଙ୍କର ଫେଜ୍ ୱାଇଜ୍ କରିକି ହସ୍ତାନ୍ତର କରାଯାଇଥିଲା, ଏଥର ସେକେଣ୍ଡ ଫେଜ୍ରେ ସେଇଭଳି ଆପଣମାନଙ୍କର ଫେଜ୍ ୱାଇଜ୍ ଆପଣମାନଙ୍କର ଆକାଉଣ୍ଟରେ ନିହାତି ଭାବରେ କ୍ରେଡ଼ିଟ୍ ହେବ। ଆପଣମାନେ ଅପେକ୍ଷା କରନ୍ତୁ, କାହିଁକିନା ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ଆପଣମାନଙ୍କ ଟଙ୍କାଟି ସର୍ବପ୍ରଥମେ ହସ୍ତାନ୍ତର କରାଯାଇଥିଲା। ତାପରେ ଆପଣମାନେ କ'ଣ ହେଇଥିଲା, ଶନିବାର ଆଉ ରବିବାର ପଡ଼ିଥାଏ, ଯେହେତୁ ବ୍ୟାଙ୍କର ହଲିଡ଼େ ଥାଏ, ସେ ଅନୁସାରେ ଆପଣମାନଙ୍କର ବ୍ୟାଙ୍କରେ ପଇସା ଆସିନାହିଁ। ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ଯେଉଁ ପଇସାଟି ଆପଣମାନଙ୍କର ହସ୍ତାନ୍ତର କରାଯାଏ ବ୍ୟାଙ୍କ ଦ୍ୱାରା, ବ୍ୟାଙ୍କ ଆପଣମାନେ କ'ଣ କରିବେ, ଟ୍ରାନ୍ସଫର୍ଟି ଆପଣମାନଙ୍କର ଆକାଉଣ୍ଟରେ କରିଥାଏ। ତ ବ୍ୟାଙ୍କରେ ଯଦି ଆପଣମାନଙ୍କର ସରକାର ତରଫରୁ ପଇସା ଆସିଯାଇଛି, ତ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଥିବେ, ଯେଉଁ ଯେତିକି ବଜେଟ୍ ସରକାରଙ୍କ ଦ୍ୱାରା ଆସିଥିବ, ବ୍ୟାଙ୍କ ପକ୍ଷରୁ ଆପଣମାନଙ୍କର 100% ପଇସା ମିଳିଯାଇଛି। ଆଉ ବାକି ଯେଉଁ ମହିଳାମାନେ ରହିଗଲେ, ଯେଉଁମାନଙ୍କର ପଇସା ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତ ଆପଣମାନଙ୍କର ଆଉ କ୍ରେଡ଼ିଟ୍ ହେବ ନାହିଁ। କ'ଣ ପାଇଁ ହେବ ନାହିଁ, ଆଉ ଆପଣମାନଙ୍କୁ ଏଥିରେ ଯୋଗେଇ ଆଉ ଏଥିରେ ଆପଣମାନଙ୍କୁ ବିଶେଷ ତଥ୍ୟ ଟିକେ କହି ରଖିବି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ ବାବଦରେ ରିଜେକ୍ଟ ହେଇଯାଇଥିବ କିମ୍ବା ଆପଣମାନଙ୍କର କୌଣସି ସ୍କଲାରସିପ୍ ବେନିଫିଟ୍ ପାଉନଥିବ, ତା ପାଇଁ ଆପଣମାନଙ୍କୁ ରିଜେକ୍ଟ ହେଇଯାଇଥିବ, କିମ୍ବା ଆପଣମାନଙ୍କର ଗାଡ଼ି ଥିବା ସତ୍ତ୍ୱେ ଆପଣମାନଙ୍କର ରିଜେକ୍ଟ କରାଯାଇଥିବ, କିମ୍ବା ଆପଣମାନଙ୍କର କ'ଣ ରହିଛି ନା ଯେଉଁ ଚାଷ ଜମି ଥିବା ସତ୍ତ୍ୱେ ଆପଣମାନଙ୍କୁ ରିଜେକ୍ଟ କରାଯାଇଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବା ସତ୍ତ୍ୱେ ଆପଣମାନଙ୍କୁ ରିଜେକ୍ଟ ହେଇଯାଇଥିବ। ତ ଯଦି ଆପଣମାନେ ସେଥିରେ ବଞ୍ଚିତ ହେଇଛନ୍ତି, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗର ଗ୍ରିଭେନ୍ସ ପୋର୍ଟାଲରେ ଆପଣମାନେ ଚାହିଁଲେ ନିଜର ଅଭିଯୋଗ ଦାଖଲ କରାଇପାରିବେ। ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ବାବଦରେ ଆପଣମାନଙ୍କର ରିଜେକ୍ଟ ହେଇଯାଇଥିବ, ସେମାନେ ଅଭିଯୋଗ କରିବେ। କ'ଣ ଯିଏ ପରିବାରର ମୁଖ୍ୟ ହେଇଥିବେ, ଆପଣମାନଙ୍କର ତାଙ୍କର ଇନକମ୍ ସାର୍ଟିଫିକେଟ୍ଟି ବାହାର କରିବେ। ଇନକମ୍ ସାର୍ଟିଫିକେଟ୍ଟି ବାହାର କରି ଆପଣମାନଙ୍କର ଅଭିଯୋଗ ଯେଉଁ ଅଛି, ଅଭିଯୋଗ ଯାଇକି ଆପଣମାନେ ଲେଖିବେ ମାନୁଆଲି। ଆପଣମାନଙ୍କ ଯାହା ପ୍ରୋବ୍ଲେମ୍ ହେଇଥିବ, ସେଇ ଅନୁସାରେ ଆପଣମାନେ ଲେଖିବେ। ଯଦି ଆପଣମାନେ ନିଜ ଦ୍ୱାରା ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଅଭିଯୋଗର ଆପଣ ଦୁଇଟି ଲିଙ୍କ୍ ଦେଇଦେବେ। ସେ ଦୁଇଟି ଭିଡ଼ିଓ ଆପଣମାନଙ୍କୁ ପୂର୍ବରୁ ପୋଷ୍ଟ ହେଇସାରିଲାଣି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ସର୍ବପ୍ରଥମେ ଦେଖିଦିଅନ୍ତୁ। ତାହେଲେ ଆପଣମାନେ ସର୍ବପ୍ରଥମେ ସବୁ ତଥ୍ୟଟି ଏଇଠି ଆପଣ ଜାଣିପାରିବେ। ଆଉ ଏଥିମଧ୍ୟରେ ଆଉ ଏକ ତଥ୍ୟଟି ଆପଣମାନଙ୍କୁ ଜଣାଇ ରଖୁଛି, ଯେଉଁମାନଙ୍କର ହିତାଧିକାରୀ ଯଦି ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ପ୍ରଥମରୁ ପାଇ ଆସିଥିବେ, ଏବେ ଆପଣମାନଙ୍କୁ ରିଜେକ୍ଟ କରିଦିଆଗଲାଣି, ତ ଆପଣ ରିଜେକ୍ଟ ଲିଷ୍ଟ କିପରି ଚେକ୍ କରିବେ, ତ ସେ ନେଇ ଆପଣମାନେ ଦେଖିପାରୁଥିବେ ଯେଉଁ ହିତାଧିକାରୀଙ୍କ ତାଲିକା ଦିଆଯାଇଛି। ତ ଏଇ ହିତାଧିକାରୀଙ୍କ ତାଲିକା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କର ମନରେ ଯାହା ଥିବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ତାପରେ ଆପଣ ସମ୍ପୂର୍ଣ୍ଣ ସାହାଯ୍ୟ କରିବେନି। ବହୁତ ସାରା ହିତାଧିକାରୀ ଏମିତି ବି ରହିଯାଇଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହିଁ। ତ ହିତାଧିକାରୀଙ୍କ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ ରହିବ। ଯଦି ହିତାଧିକାରୀ ତାଲିକା ରଖିବେ, ଏହା ଉପରେ କ୍ଲିକ୍ ରଖିବ। ଯେଉଁମାନେ ଅସ୍ଥାୟୀ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତ ଯେଉଁମାନଙ୍କର ଡିଲେଟ୍ ହେଇଯାଇଛି ବା ରିଜେକ୍ଟ କରାଯାଇଛି, ତ ସେଇଭଳି ଆପଣମାନଙ୍କର ଜିଲ୍ଲା ଚୁଜ୍ କରିବେ। ତାପରେ ଆପଣମାନଙ୍କର ବ୍ଲକ୍ ଚୁଜ୍ କରିବେ, ଠିକ୍ ଅଛି। ତ ସେମିତି ମୁଁ ଗୋଟେ ବ୍ଲକ୍ ନେଇଯାଉଛି, ଯାହାଫଳରେ ମୁଁ ସୂଚନାଟି ଆପଣମାନଙ୍କୁ ଜଣାଇବା, ଆପଣମାନେ ନିଜେ ଦେଖି ମଧ୍ୟ ଜାଣିପାରିବେ। ସେମିତି ମୁଁ ନେଇ ନେଉଛି ଗ୍ରାମ। ତ ଦେଖନ୍ତୁ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣମାନେ ଏଇଭଳିଆ ଦେଇକି ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରେଇ ନେବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ PDF ଦେଇ ଦିଆଯାଇଛି। ଦେଖନ୍ତୁ, 25/1/8ରେ ଆପଣମାନଙ୍କର ଅପଡେଟ୍ ହେଇଥିଲା। ତ ଅଗଷ୍ଟ 8 ତାରିଖରେ ଲାଷ୍ଟ ଅପଡେଟ୍। ତ ଦେଖିପାରୁଥିବେ, ଏଇ PDF ଯଦି ଆପଣମାନଙ୍କର ଯାହାର ହେଇଥିବ ରିଜେକ୍ଟ, ସେ ଅନୁସାରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ବାହାରିବ। ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ ମୁଁ କ୍ଲିକ୍ କରିନେଉଛି। ଯଦି ଆପଣମାନଙ୍କର ଏଥିରେ ଡାଟା not file ଦେଖାଉଛି, ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଷ୍ଟାଟସ୍ଟି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କର ରିଜେକ୍ଟ ସମ୍ବନ୍ଧରେ କୌଣସି ଲିଷ୍ଟ ଆପଣମାନେ ପାଇପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଯେଉଁ ଆବେଦନର ସ୍ଥିତି, ବର୍ତ୍ତମାନ ଆବେଦନର ସ୍ଥିତି ଯେତେବେଳେ ଆପଣମାନଙ୍କର ଅପଡେଟ୍ ନ ହେଇଛି, ତାହେଲେ ଆପଣମାନେ ଆବେଦନର ସ୍ଥିତି ଦେଖିକି ଆପଣମାନେ ଆମ ସହ କଣ୍ଟାକ୍ଟ କରନ୍ତୁ। କାହିଁକିନା 24 ଘଣ୍ଟା ମଧ୍ୟରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ସ୍ଥିତି ଅପଡେଟ୍ ହେବାର ଥିଲା। ଯଦି ଆପଣମାନେ ଚାହୁଁଛନ୍ତି, ନିଜ ଦ୍ୱାରା ଯଦି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ହେଲ୍ପଲାଇନ୍ ଯେଉଁ ରହିଛି 1467କୁ 8 ଆପଣମାନେ କଲ୍ କରିକି ଆପଣମାନେ ନିଜ ଦ୍ୱାରା କ'ଣ ଅଭିଯୋଗ ରହିଛି, ଆପଣମାନେ ନିଜ ଦ୍ୱାରା ଅଭିଯୋଗ କରେଇ ପାରିବେ ନା। ବହୁତ ସାରା କ୍ଷେତ୍ରରେ ଦେଖାଯାଇଛି, ସୁଭଦ୍ରା ଯୋଜନା ଅଧୀନରେ ବହୁତ ହିତାଧିକାରୀ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରୁଥିବା ସତ୍ତ୍ୱେ ସେମାନଙ୍କର ଫୋନ୍ ଲାଗୁନାହିଁ କିମ୍ବା କଟିଯାଉଛି। ଯଦି ବି ଲାଗୁଛି, ଆପଣମାନଙ୍କର ରୁଡ଼ଲି ଆପଣମାନଙ୍କର କଥା ହେଉଥିବ। କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣମାନଙ୍କର ଦେୟମୁକ୍ତ କରାଯାଇଥିଲା, ଯେଥିରେ ଆପଣମାନଙ୍କର ସରକାରଙ୍କ ଦ୍ୱାରା ଯେଉଁ ଆପଣମାନେ ଅଭିଯୋଗ କଲେ, ସେମାନେ ଆପଣମାନଙ୍କୁ ଇନଫର୍ମେସନ୍ଟି ଜଣାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ପୋର୍ଟାଲ ଅଧୀନରେ ଆପଣମାନଙ୍କୁ କହି ରଖୁଛି, ଯେହେତୁ ତାଙ୍କ ପାଖରେ କୌଣସି ଇନଫର୍ମେସନ୍ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ନେଇକି କୌଣସି ଅପଡେଟ୍ ଆସିନାହିଁ, ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କର ଯାହା ବି ଟିକେ ଟିକେ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ଏଠି ଆପଣମାନେ ସର୍ବପ୍ରଥମେ କହି ରଖୁଛି, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଠି ଆପଣମାନଙ୍କୁ ଜଣାଇ ଦେଉଛି କି ଦେଖନ୍ତୁ, ଏଠି ଆପଣମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କୁ କହି ରଖୁଛି, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ତ ଦେଖନ୍ତୁ, ପୂର୍ବରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୁଭଦ୍ରା ନେଇ ସୂଚନା ଦେଇଥିଲେ, ମହିଳା ସୁବିଧା ପାଇଁ ପଞ୍ଚମ ସୁଭଦ୍ରା ପର୍ଯ୍ୟାୟ ଯୋଜନା ସହାୟତା ମିଳିବାକୁ ଯାଉଛି। ତ ଦେଖିପାରୁଥିବେ, ପଞ୍ଚମ ସହାୟତା ସୁଭଦ୍ରା ମିଳିବାକୁ ଯାଉଛି, ଯାହାକି ଆପଣମାନେ ଚଳିତ ମାର୍ଚ୍ଚ 6 ତାରିଖରେ ଏକମ କିସ୍ତି ଆପଣମାନେ ଆସିଥିଲା, ଯାହାକି ଫେଜ୍ ୱାଇଜ୍ କରିକି ଆପଣମାନଙ୍କୁ ଦିଆଯାଇଥିଲା। ତ ଏ ଅଧୀନରେ ଆପଣମାନେ ଦେଖିପାରୁଥିବେ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯାହାକି 2 କିସ୍ତି ପ୍ରଦାନ କରାଯାଇଛି, ଯାହାକି ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ମିଳିଛି। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେଇଛି ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମ ଅନୁସାରେ ସୂଚନା ଦେଇଥିଲେ। ଯଦି 1 କୋଟିରୁ ଉର୍ଦ୍ଧ୍ୱ ଲୋକ ହିତାଧିକାରୀ ସୁଭଦ୍ରା ଯୋଜନା ଅଧୀନରେ ତାଙ୍କର ପଇସା ମିଳିଯାଇଛି, ତ ଆପଣମାନଙ୍କର ଡାଟାବେସ୍ ଦିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏତେ ଲକ୍ଷ ମହିଳାଙ୍କ ପାଖକୁ ପଇସା ଗଲା। ଆପଣ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନ୍ୟ ତଥ୍ୟ କହୁଛନ୍ତି। ଆପଣମାନଙ୍କ ସୁଭଦ୍ରା ଯୋଜନାରେ ଯେଉଁ ପୋର୍ଟାଲଟି ଅପଡେଟ୍ କରିବାର ଥିଲା ସର୍ବପ୍ରଥମେ, କାହିଁକି ଯେହେତୁ ଜନସେବା କେନ୍ଦ୍ର ମାନଙ୍କରେ ଆମମାନଙ୍କୁ ଅସୁବିଧା ହେଉଛି, ଯେହେତୁ ସେମାନଙ୍କର ପଇସା ଆସୁନି, ଆମେ ବାରମ୍ବାର ଚେକ୍ କରୁଛୁ, ପୋର୍ଟାଲରେ ଷ୍ଟାଟସ୍ ଅପଡେଟ୍ ନାହିଁ, କ'ଣ ପାଇଁ ରିଜେକ୍ଟ କରାଗଲା ତାହାର ରିଜିନ୍ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେଉଁ ଜିନିଷଟି ତଥ୍ୟ ସାମ୍ନାକୁ ଆସେ, ତାହା ନେଇ ଆପଣମାନଙ୍କୁ ଜଣାଉଛି। ତ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲା ବେଳକୁ ଆପଣମାନଙ୍କର କୌଣସି ରେସ୍ପନ୍ସ ନାହିଁ କି ଅପଡେଟ୍ ହେଇନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଏପଟେ ଆପଣମାନେ କହୁଛନ୍ତି କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଇସାରିଲାଣି। ଯଦି ଯାଇସାରିଲାଣି, ସୁଭଦ୍ରା ଆବେଦନ କରିଥିବା ମହିଳାମାନେ ପ୍ରଥମ କିସ୍ତି ପାଇଥିଲେ, ତ ବର୍ତ୍ତମାନ ସେକେଣ୍ଡ କିସ୍ତି ସେମାନଙ୍କର ଇନକମ୍ ଟ୍ୟାକ୍ସ ଫାଇଲରୁ କ'ଣ ପାଇଁ କଟେଇ ଦିଆଗଲା? ଆଉ ଏମିତି ବି ମହିଳା ଅଛନ୍ତି ଯେଉଁମାନଙ୍କର ଚାରିଚକିଆ ନାହିଁ କିମ୍ବା ସ୍କଲାରସିପ୍ ସେମାନେ ପାଉନାହାନ୍ତି, ଜମି ବାବଦରେ ନାହିଁ, ତ ସେମାନଙ୍କୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ବି ତାଙ୍କର ଫର୍ମଟି ରିଜେକ୍ଟ କରିଦିଆଯାଇଛି। ଅଭିଯୋଗ ମଧ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟକୁ, ଆମେ ମଧ୍ୟ ଅଭିଯୋଗ ମଧ୍ୟ କରେଇଛୁ। ତ ଅଭିଯୋଗର ସ୍ଥିତି ଆପଣମାନେ ଅପଡେଟ୍ କରୁନାହାନ୍ତି। ତ ଜଣେ ପାଇବା ପାଇଁ ଯୋଗ୍ୟ ଥିବା ମହିଳାମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ସେମାନେ ଆଉ କ'ଣ କରିପାରିବେ? CDO PO office ଯେଉଁ ରହିଛି, ତ ସେ ଅଫିସକୁ ଯାଇକି ସେମାନେ ବି ଗ୍ରିଭେନ୍ସ ଦେଇଛନ୍ତି। ତ ତାହାର ତ କ୍ରାଇଟେରିଆ କେବେ ଆସିବ, ସେ ନେଇ ଗଣମାଧ୍ୟମ ଉପରକୁ ରିପୋର୍ଟ ଦେଲା ପରେ ସତରେ ଜଣାପଡ଼ିବ। ତ ଏଠି ଆପଣମାନେ ସର୍ବପ୍ରଥମେ ସମସ୍ତଙ୍କୁ କହି ରଖୁଛି, ଯେଉଁମାନଙ୍କ ସୁଭଦ୍ରା ଯୋଜନା ଅଧୀନରେ କୌଣସି ରିଜେକ୍ଟର ହେଇଯାଇଛି, ଆପଣମାନେ ଯଦି ରିଜନ୍ ଆପଣମାନେ ପାଇବା ପାଇଁ ଯୋଗ୍ୟ ଯଦି ନିଜେ ମନେ କରୁଛନ୍ତି, ତ ରିଜେକ୍ଟର ରିଜନ୍ ଜାଣିକି ଆପଣ ଅଭିଯୋଗ କରାନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ 100% ପାଇବେ। ଆଉ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସକୁ ନେଇକି କିମ୍ବା ଯେଉଁମାନଙ୍କର ଇନକମ୍ ବାବଦକୁ ନେଇକି ଆପଣମାନଙ୍କ ଫର୍ମଟି ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ ନିହାତି ଭାବରେ ଗ୍ରିଭେନ୍ସ କରନ୍ତୁ। ଗ୍ରିଭେନ୍ସର ନେଇକି ଆପଣ CDP ଅଫିସରେ ଜମା କରନ୍ତୁ। ଯଦି ଆପଣମାନେ ନିଜ ଦ୍ୱାରା କରିପାରୁନାହାନ୍ତି, ଆମ ସହ କଣ୍ଟାକ୍ଟରେ ଆସନ୍ତୁ, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିପାରିବେ। ତ ଏଠି ଆପଣମାନେ ଆଉ ଏକ ତଥ୍ୟ ଟିକେ କହି ରଖୁଛି, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ କୌଣସି ଗ୍ରିଭେନ୍ସ ଦେଇଥିଲେ କିମ୍ବା ଅପଡେଟ୍ କରିଥିଲେ, ଯଦି ଆପଣମାନଙ୍କୁ ପାଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ଜାଣିଥିବେ କି ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀକୁ ଖୋଜାଯିବ, ଘରକୁ ଘର ଯାଇ ସର୍ଭେ କରାଯିବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସୂଚନା ଦେଇ ଆସି ସାରିଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରାଯିବ ବୋଲି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ଆସି ସାରିଲାଣି। ହିତାଧିକାରୀମାନେ ଯେଉଁମାନେ ପଇସା ପାଇପାରିନାହାନ୍ତି, ଯେଉଁମାନଙ୍କୁ ରିଜେକ୍ଟ ହେଇଛି, ବିଶେଷ କରି ସେମାନଙ୍କୁ ଜଣାଉଛି, ଆପଣମାନେ ଅଭିଯୋଗ କରନ୍ତୁ। ସୁଭଦ୍ରା ପୋର୍ଟାଲରେ ଆପଣମାନଙ୍କର ଅଭିଯୋଗର ଦିଆଯାଇଛି। ଯେଉଁମାନେ ଅଭିଯୋଗ କରିଥିଲେ, ଆପଣମାନେ ଆପଣମାନଙ୍କର ଅଭିଯୋଗର ଗ୍ରିଭେନ୍ସ ନେଇକି ଆପଣମାନଙ୍କ CDP ଅଫିସରେ ଯାଇକି ଦାଖଲ କରାନ୍ତୁ, ଯେଉଁଟା ଆପଣମାନେ ପାଇବା ପାଇଁ ଯୋଗ୍ୟ। କାହିଁକିନା ଏ ତଥ୍ୟଟି ଆପଣମାନଙ୍କୁ କ'ଣ କରିବା ପାଇଁ କହୁ, ଏହାଦ୍ୱାରା କଲେ ଯଦି ଆପଣ ସୁଭଦ୍ରା ଯୋଜନାରେ ଯଦି ବଞ୍ଚିତ ହେଇଛନ୍ତି, ପାଉନାହାନ୍ତି, ଏହାଦ୍ୱାରା କଲେ ଆପଣମାନେ 100% ପାଇପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିପାରୁଥିବେ। ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖି ଆପଣମାନେ ପଚାରିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।